ଦୀର୍ଘ ସମୟର ଜେରା ପରେ ଇଡିରୁ ବାହାରିଥିଲେ ଶ୍ରଦ୍ଧାଞ୍ଜଳି ଆଉ ଯିଏ ରହିଛନ୍ତି ଅର୍ଚ୍ଚନାଙ୍କ ଡ୍ରାଇଭର। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଦୀର୍ଘ 9 ଘଣ୍ଟା ଧରି ଜେରା କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟାର ଜେରା କରାଯାଇଛି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ଆଉ କେଉଁମାନେ ଜଡ଼ିତ, ଅଧିକ ତଥ୍ୟ ହାସଲ ପାଇଁ ତାଙ୍କ ପାଖରେ ରହୁଥିବା ତାଙ୍କ ଗାଡ଼ି ଡ୍ରାଇଭରକୁ ପଚରାଉଚରା କରିଛି ଇଡି। ଚନ୍ଦନକୁ ଗୁଡେଇ ତୁଡେଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଚନ୍ଦନ କହିଛନ୍ତି ଯେ ଇଡି ଅଧିକାରୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଶ୍ରଦ୍ଧାଞ୍ଜଳି ଓ ଡ୍ରାଇଭର ଚନ୍ଦନକୁ ସମନ ହୋଇଥିଲା। ତେବେ ସମନ ଆଧାରରେ ଉଭୟ ଶ୍ରଦ୍ଧାଞ୍ଜଳି ଓ ଚନ୍ଦନ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଦୀର୍ଘ ସମୟର ଜେରା ପରେ ଇଡିରୁ ବାହାରିଥିଲେ ଶ୍ରଦ୍ଧାଞ୍ଜଳି ଆଉ ଯିଏ ରହିଛନ୍ତି ଅର୍ଚ୍ଚନାଙ୍କ ଡ୍ରାଇଭର। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଦୀର୍ଘ 9 ଘଣ୍ଟା ଧରି ଜେରା କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟାର ଜେରା କରାଯାଇଛି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ଆଉ କେଉଁମାନେ ଜଡ଼ିତ, ଅଧିକ ତଥ୍ୟ ହାସଲ ପାଇଁ ତାଙ୍କ ପାଖରେ ରହୁଥିବା ତାଙ୍କ ଗାଡ଼ି ଡ୍ରାଇଭରକୁ ପଚରାଉଚରା କରିଛି ଇଡି। ଚନ୍ଦନକୁ ଗୁଡେଇ ତୁଡେଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଚନ୍ଦନ କହିଛନ୍ତି ଯେ ଇଡି ଅଧିକାରୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଶ୍ରଦ୍ଧାଞ୍ଜଳି ଓ ଡ୍ରାଇଭର ଚନ୍ଦନକୁ ସମନ ହୋଇଥିଲା। ତେବେ ସମନ ଆଧାରରେ ଉଭୟ ଶ୍ରଦ୍ଧାଞ୍ଜଳି ଓ ଚନ୍ଦନ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ।